ଇ ସରକାର ହଉଛେ ତାଙ୍କର କେନ୍ଦ୍ରରେ ବସବେ, ସେମାନେ କରବେ, ଆଦାନୀ ଆମ୍ବାନୀଙ୍କର ସରକାର ଏମାନେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ।
କେନ୍ଦ୍ର ସରକାରର କିଛିଟା ନୀତିକେ ନେଇକରି ଆଜି ବିରୋଧ କରିଛନ୍ ଆର୍ ସାରା ଭାରତ ବନ୍ଦ କରାଯାଇଛେ। ଆପଣମାନେ ଜାଣିଛନ୍, ଭାରତର 10ଟା ଟ୍ରେଡ୍ ୟୁନିୟନ ସଂଘ, ଶ୍ରମିକ ସଂଘ ଆଜି ବନ୍ଦ ଡାକରା ଦେଇଛେ। ସାରା ଭାରତ ଆଜି ସକାଳ 6ରୁ ସନ୍ଧ୍ୟା 6 ତକ ବନ୍ଦ ଅଛେ। ତେବେ ଏ ଯେନ୍ ଟ୍ରେଡ୍ ୟୁନିୟନ ସଂଗଠନ ବନ୍ଦ ଡାକରା ଦେଇଛେ, ତାକେ ସମର୍ଥନ କରିକିରି କଂଗ୍ରେସ ଦଳ, ବିଜୁ ଜନତା ଦଳ ସାଙ୍ଗେ ଅନ୍ୟ କିଛି ସଂଗଠନ ମଧ୍ୟ ସହଯୋଗ କରିକିରି ଆଜି ଶାନ୍ତିପୂର୍ଣ୍ଣ ହିସାବେ ବନ୍ଦ ପାଳନ କରିଛନ୍। ତେବେ ଆମେ ଦେଖମା ଯେନ୍ଟାକି ବଲାଙ୍ଗୀର ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥ ଦେଓଗାଁରେ ମଧ୍ୟ ବନ୍ଦ ପାଳନ କରାଯାଇଛେ। ଆପଣମାନେ ଜାଣିଛନ୍, ଯେନ୍ କେନ୍ଦ୍ର ସରକାର କିଛିଟା ନୀତି ଆଣିଛେ, ଚାଷୀ ମାରଣା ନୀତି ହଉ କି ଯେନ୍ ନିଯୁକ୍ତି ପ୍ରଦାନ କରୁଛେ, ସବୁ ନୀତି ଗଲତ ଅଛେ ବୋଲିକିରି ଯେନ୍ଟାକି ସାରା ଦେଶରେ ଆଜି ଆଲୋଚନା ହଉଛେ। ଆରୁ ଆପଣମାନେ ଦେଖୁଛନ୍, ସାରା ଦେଶ ଆଜି ଅଖ ଜଖ ବନ୍ଦ ସହିତ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ଅଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଯେନ୍ ଦେଓଗାଁରେ ବନ୍ଦ ପାଳନ କରାଯାଇଛେ, କାଣା ତାଙ୍କର ଦାବି ଅଛି ଯେ। ଆଜ୍ଞା, ଆପଣଙ୍କର ପରିଚୟ?
ଜନ୍ମୟ ସାହୁ।
ଆମେ ଦେଖୁନୁ ଆଜି ଆପଣ ଜାତୀୟ
ବଲାଙ୍ଗୀର ଜିଲ୍ଲା ଉପସଭାପତି କଂଗ୍ରେସ।
ଆମେ ଦେଖୁନୁ ଇହାଦେ ଆପଣ ଜାତୀୟ ରାଜପଥ ସକାଳୁ ବନ୍ଦ କରିଛନ୍, ଆପଣଙ୍କର ଦାବି କାଣା ଅଛି ଆର୍ କେଁଥିଲେ ବନ୍ଦ?
ଆଜ୍ଞା, ଆମର ଦାବି ତ ଚାଷୀମାନଙ୍କୁ ଯେନ୍ ହଇରାଣ କରୁଛେ ଚୋର ସରକାର, ଚୋର ସରକାର ବୋଇଲେ ବିଜେପି ସରକାର ଆଜ୍ଞା, ଜାଣିଛନ୍ ନି କିଏ ଜାନେ। ବାକି ଯେନ୍ ହିସାବେ ଚାଷୀମାନଙ୍କୁ ହଇରାଣ କରୁଛେ, ଲେବରଙ୍କୁ ଯେନ୍ ହିସାବେ ହଇରାଣ କରୁଛେ, ସେ ହିସାବେ ଆମେ ଆଜି ରାଜପଥ ଅବରୋଧ କରୁଛୁଁ। ଯେନ୍ଟାକି ଆଜ୍ଞା ମନରେଗା କାର୍ଯ୍ୟକ୍ରମ ଜାଣିଥିବେ, ଯେନ୍ଥିକି ବହୁତ ଗରିବ ଦୁଃଖୀ ବଞ୍ଚୁଥିଲେ, ବହୁତ ମଧ୍ୟମ ଶ୍ରେଣୀର ଲୋକ ବି ବଞ୍ଚୁଥିଲେ। ଯେନ୍ କାମ 120 ଦିନ, 150 ଦିନ ହଉଥିଲା, ସେ କାମକେ ଏଛେନ୍ ସେ ଚୋର ସରକାର କାଁ କରୁଛେ, 50 ଦିନ କରିଦେଇଛେ। ଆଉ ତାହାକେ ସେଟା ବି ଯେନ୍ ଡିମାଣ୍ଡ ଦଉଥିଲେ ଲେବର ମାନେ, ସେ ଡିମାଣ୍ଡ ବି ନେଇ ଚଲେ। ଆମର୍ ହିସାବେ କାମ ଦେମୁ ବୋଲେ ଆମର୍ ଯେନ୍ ଆମର୍ ମନ ଲାଗ୍ବା ସେନେ କାମ ଦେମୁ, ହେଲା ନି ହେଲା ଯେନେ ଆଜ୍ଞା ଠିକାଦାର ଖାଇପାରବା, ସେ କାମଟା ସେମାନେ କରୁଛନ୍। ଆଉ ଗୋଟେ ଚାଷୀଙ୍କର କଥା ତ ଜାଣିଥିବେ ଆଜ୍ଞା, କେନ୍ତା ଆମର କୃଷି ମନ୍ତ୍ରୀ କେନ୍ ହିସାବେ ହଇରାଣ କରୁଛନ୍, କାଣା କରୁଛନ୍ ଯେ ଧାନ ବିକିଗଲେ ଚାଷୀମାନେ ଜାଣିଥିବେ ସେ କଥା। ଆଉ ଗୋଟେ କଥା ରହିଲା ଆଜ୍ଞା, ବିଦ୍ୟୁତର କଥା। ଇ ଚୋର ସରକାର କାଁ କରୁଛେ ଆଜ୍ଞା, ଏଇଟା ମୁଇଁ ଯାହା ଯାହା ଶୁଣବାକେ ପାଇଛେଁ, ଆଉ ମନମୋହନ ମାଝୀର ତାର ଜୁଆଇଁ ହଉଛେ ଇଲେକ୍ଟ୍ରିକ୍ ଠିକାଦାର, ଆର୍ ସେ ସ୍ମାର୍ଟ ମିଟର ଲଗାବା ଯେ କେତେ ହଜାର କୋଟି ଟଙ୍କା ନେଇ ଲାଞ୍ଚ ଦେଇଛେ, ଆରୁ ଲୋକନ ଜବରଦସ୍ତି ସ୍ମାର୍ଟ ମିଟର ଲଗେଇକରି ପଇସା କଲେକ୍ସନ୍ କରୁଛେ।
ଆପଣଙ୍କର ଦାବି କାଣା କାଣା ଅଛି ଇହାଦେ ଯେନ୍ ରାସ୍ତାରେ?
ଆଜ୍ଞା, ଏଛେନ୍ ଆମର ଦାବି ଅଛେ ଚାଷୀମାନଙ୍କର ସବୁ ସମାଧାନ ହଉ, ଆଉ NREGS ଯେନ୍ ସେ ଇ କଟା ଛଟା କରୁଛେ, ମେନ୍ ଜିନିଷଟା କି ଯେନ୍ଟା ଆମର୍ ମହାତ୍ମା ଗାନ୍ଧୀ କେଡ଼େ ବଡ଼ ଲୋକଟେ, ସେ ପୃଥିବୀରେ ସବୁଆଡ଼େ ସେ ପୂଜା ପାଉଛେ, ତାର୍ ନାଁକେ ପୂଜା ପାଉଛନ୍, ତାର୍ ନାଁକେ କାଟିକି ସେ ଯେନ୍ ଜି ରାମଜୀ ଗୋଟେ ବାହାର କରିଛେ, ସେ ଜିନିଷଟାକେ ସେ ବଦଲେଇ କରି ଆମର୍ ପୁନର୍ଟା ଯାହା ଅଛେ ସେଟା ଚାଲୁ କରୁ। ଆରୁ ଆମର୍ NREGS ଉପରେ ଯେନ୍ ସେ ଜିନିଷ୍ ମାନେ ସବୁ କଟା ବଛା କରିଛେ, ସେଟା ଯଦି କଲେ ଲୋକମାନେ ଭଲ ଚଲବେ, ନା ତ ଫେର୍ ଦାଦନ ଖଟିଯିବେ। ଇ ସରକାର କେନ୍ତା ଲୋକକେ ମାରବା, ଦାଦନ ଖଟିଯିବ, ତେଲୁଗୁ ଆଡ଼େ ଯାଉନ୍ ଆଉ ମରୁନ୍ ବୋଲି କହୁଛେ।
ଆପଣମାନେ ଜାନୁଛନ୍, ଏ 18 ମାସ ସରକାରରେ ଲୋକ ଅତିଷ୍ଠ ହେଇଗଲେନ। ଇହାଦେ ଆପଣ ଚାକିରିଆ ନୁ ବିଜନେସମ୍ୟାନ୍ ତ କହୁନ୍ କି ସାଧାରଣ ବର୍ଗର ଲୋକକେ ବି କହୁନ୍, ସବେ ଏ ସରକାରରେ ଅତିଷ୍ଠ ହେଇଯାଇଛନ୍। ଯେନ୍ଟାକି ଆମେ ଇହାଦେ ଆଉ ଜଣେ ଆଜ୍ଞା ନୁ ପ୍ରତିକ୍ରିୟା ନେମା, ସେ ଉପରେ କାଣା କହିବେ ଯେ। ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ହଉଛେ ଜରାସିଂହା ସମିତି ସଭ୍ୟ, ଆଉ ତା ବାହାରେ ରହିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମ୍ପାଦକ।
ଆମେ ଦେଖୁନୁ ଆମେ ଦେଖୁନୁ ଆଜି ଆପଣ ଜାତୀୟ ରାଜପଥ ଅବରୋଧ କରିଛନ୍, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ କରିଛନ୍, କାରଣ କାଣା ଅଛି ସାର୍?
ମୋର୍ ନାଁ ଅମିତ କୁମାର ତ୍ରିପାଠୀ। ଆଜ୍ଞା, ପହଲା ତ ଦେଖୁନ୍, 2014ରୁ ବିଜେପି ସରକାର ଥିଲା। 2014ରୁ ଯେନ୍ ବିଜେପି ସରକାର ଥିଲା, ଯେନ୍ ଯେନ୍ ଜିନିଷ୍ ମାନେ ସେମାନେ ପ୍ରତିଶ୍ରୁତି ଦେଇକରି ଆସୁଛନ୍, ସବକୁ ଭୁଆଁ ବୁଲଉଛନ୍। ଆଉ ଏବେ 2026କେ ପଲେଇ ଆଇଲାନ, ତାଙ୍କର୍ ଦୀର୍ଘ 12 ବର୍ଷ ଶାସନ କାଳରେ ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍, ସେମାନେ ସବୁ ମିଥ୍ୟା ଆକାରରେ ପ୍ରଚାର କରିଛନ୍। ଆଉ ସେ ଜିନିଷ୍ ମିଥ୍ୟା ଯାଉଛେ। ଆଉ ଏବେ ଯେନ୍ ଚାଷୀ ମାରଣା ନୀତି କରିଛନ୍, ତାହାଙ୍କର୍ ଲାଗି ବୋଲିକରି ଚାଷୀ ମାରଣା, ତାପରେ ମନରେଗା ଉପରେ ଯେନ୍ କହିଲେ ଆଜ୍ଞା, 2025, 2005, ସରି, 2005ରେ ଯେନ୍ ଗୋଟେ UPI ସରକାର ଥିଲେ, ଆମର ମନମୋହନ ସିଂ ଥିଲା ଟାଇମ୍ରେ, ସେନେ ଆର୍ଟିକାଲ ଯେନ୍ଟା ଧାରା, ସମ୍ବିଧାନ ଧାରାର କହୁଛୁଁ, 39/41/ ସେନେ ଥିଲା ଯେ ଏନ୍ତା ଏନ୍ତା କଥା, ଆଉ 100 ଦିନର କାମ ପୁରା ବାଧ୍ୟ ଦେବାର୍ ଲାଗି ସେନେ ସମ୍ବିଧାନରେ ବି ଲେଖା ଅଛି ଯେ 100 ଦିନର କାମ ଆମର୍ ଗରିବ ଶ୍ରମିକମାନଙ୍କୁ ବାଧ୍ୟ ଦିଆଯିବାର୍ ଲାଗି। ତ ସେ ଜିନିଷ୍ରୁ ବଞ୍ଚିତ କରୁଛନ୍। ଆଉ ଏବେ ସେମାନେ କାଁ କରୁଛନ୍, କେନ୍ଦ୍ର ସରକାର ଡିସାଇଡ଼୍ କରବା ଯେନ୍ଟାକି ସେମାନେ ଗୋଟେ ଆନି କରି ଆସିଲେ ଜି ରାମଜୀ କହିକରି ହେଲା, ଯେନ୍ଟାକି ଆମର ମନରେଗା ଥିଲା, MGNRG ଯେନ୍ କହୁଛୁ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି କର୍ମ ଯୋଜନା, ସେଟାକେ ସେମାନେ ବଦଲେଇ କରି ଜି ରାମଜୀ କରିଛନ୍। ଯେନ୍ଟାକି ସେ ଟାଇମ୍ରେ ଆମର କଂଗ୍ରେସ ସରକାର ଥିଲା ଟାଇମ୍ରେ ସେନେ 90% କେନ୍ଦ୍ର ସରକାର ଦେଉଥିଲା ଆଉ 10% ରାଜ୍ୟ ସରକାର ବୁଝୁଥିଲା। ସେ ଟାଇମ୍ରେ ବଢ଼ିଆ ଥିଲା, ଗ୍ରାମ ସଭା, ପଲ୍ଲୀ ସଭା ସବୁ ହେଉଥିଲା। ଏବେ ସେ ସରକାର ଡିସିଜନ୍ କରିଛନ୍ ଯେ ନାଇଁ, ଆମେ 60% ନ ଦେମୁ ଆଉ 40% ରାଜ୍ୟ ସରକାର ବୁଝବା ବୋଲି। ହେଲେ ସେଟା ଆଉ ପଲ୍ଲୀ ସଭା, ଗ୍ରାମ ସଭା ମିଟିଂ ନି ହୁଏନ। ଆପଣଙ୍କର ପଞ୍ଚାୟତରେ କାଣା ଉନ୍ନତିମୂଳକର କାମ ହେବା, ସେଟା ଆପଣ ଡିସାଇଡ୍ ନି କରନ୍ କି ସାଧାରଣ ଜନତା ଡିସାଇଡ୍ ନି କରନ୍।
ସରକାର କାଣା ଏକ
ଇ ସରକାର ହଉଛେ ତାଙ୍କର କେନ୍ଦ୍ରରେ ବସବେ, ସେମାନେ କରବେ। ଆଦାନୀ ଆମ୍ବାନୀଙ୍କର ସରକାର ଏମାନେ। ହେଁ, ଯେନ୍ ସରକାର ଆମର ଏବେ ଯେନ୍ ବନିଛନ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରର ଉପମୁଖ୍ୟମନ୍ତ୍ରୀ ସେ ନିଜେ କହୁଛନ୍ ଚାଷୀମାନଙ୍କୁ ନୌଟଙ୍କି ବୋଲିକରି, ଯେନ୍ଟାକି ପୁରା ମହା ବିଶ୍ୱ ପ୍ରସିଦ୍ଧ, ହେଁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମାନେ ହଉଛନ୍, ସେମାନେ କହୁଛନ୍ ଯେ ଚାଷୀମାନଙ୍କୁ ନୌଟଙ୍କି। ହେଁ, ଆଉ ଆମର ଏଇ ଗରିବ ଜନତା ଉପରେ ଯେନ୍ ପ୍ରକାର ଲୁଟ୍ ହଉଛେ, ତାଙ୍କର ଉପରେ ଆମେ ଏଇଟା ବିରୋଧ କରବାର୍ ଲାଗି ଉତରିଛୁଁ। ଆଉ ଇ ବିରୋଧରେ ଶ୍ରମିକ ସଂଘ, ତାପରେ ରହିଲା ଆମର ଚାଷୀ ସଂଘ, ସବେ ପୁରା ଏଇଟା ଦୃଢ଼ ହିସାବେ ପୁରା ଆଜି ଭାରତ ବନ୍ଦ ଆକାରରେ ପାଳନ ହଉଛେ। ଓଡ଼ିଶା ବନ୍ଦ ହେଲା, ଆମର ଦେଗାଁ ବ୍ଲକ ଅଞ୍ଚଳ ବି ବନ୍ଦ ହେଲା, 26 ନମ୍ବର ଜାତୀୟ ରାଜପଥ ବି ବନ୍ଦ ରହିଲା, ଆମର ଏଇ ଅଞ୍ଚଳବାସୀ ବି ବନ୍ଦ ରହିଲେ। ଆଉ ଆଗାମୀ ଦିନରେ ଯଦି ଇ କଥା ଆମର ଯେନ୍ ଇ ଆନ୍ଦୋଳନ ଏଇଟା ସାଧା ଆକାରରେ ଦେଖୁଛନ୍ ଆଜ୍ଞା, ଯଦି ଆଗାମୀ ଦିନରେ ଯଦି ନି ତ ଆମେ ବାଧ୍ୟ ହେଇକରି ଆମୁ ନିଆଁ ଜଲବା, କଲେକ୍ଟର ଅଫିସରେ ନିଆଁ ଜଲବା, ଚାହେ ତାକର CM ଅଫିସରେ ବି ନିଆଁ ଜଲବା, କେନ୍ଦ୍ର ସରକାର।
ଆପଣମାନେ ଜାଣୁଛନ୍ ଲୋକ କେତେ ଅତିଷ୍ଠ ହେଇଗଲେନ ଏଇ 18 ମାସର ସରକାରରେ। 18 ମାସେ ଯେନ୍ଟାକି ଓଡ଼ିଶାର ଉନ୍ନତି ହେଇଛେ ବୋଲେ ଖାଲି ସ୍କୁଲ କଲେଜର ରଙ୍ଗ ବଦଲେଇ ପାରିଛେ। ଆର୍
ମୁଇଁ ହଉଛେ ବାଉଲ ଦାସ, ଡିଷ୍ଟ୍ରିକ୍ଟ ଛାତ୍ର କଂଗ୍ରେସର ଜେନେରାଲ ସେକ୍ରେଟାରୀ ମୁଇଁ।
ଆଜି ଆମେ ଦେଖୁନୁ ଆପଣ ଦେଓଗାଁରେ ଜାତୀୟ ରାଜପଥ ଅବରୋଧ କରିଛନ୍, ତା ସାଙ୍ଗେ ସ୍କୁଲ କଲେଜ ଦୋକାନ ବଜାର ବନ୍ଦ କରିଛନ୍, କାରଣ?
ଆମର ପହଲା କାରଣ ହଉଛେ ଚାଷୀ ସମାବେଶ। ଚାଷୀକେ ଯେନ୍ଟା ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ଟା ଯେନ୍ ଅଛନ୍ କେବି ସିଂଦେଓ ଆଜ୍ଞା, ସେମାନେ ଯେନ୍ଟାକି ଚାଷୀକେ ଯେନ୍ ଜିନିଷ୍ ଦରକାର ସେ ଜିନିଷ୍ ଉପଯୋଗ ନି ଦେଇ ପାରବାର୍। ଆଉ ପହଲା ଜିନିଷ୍ ହଉଛେ ଆମର ପଶ୍ଚିମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଇକରି ବି ସେମାନେ ଆମକୁ କିଛି ଫେସିଲିଟି ନାଇଁ ଦେଇ ପାରବାର୍। ପହଲା ଜିନିଷ୍ ହଉଛେ ଆମର ଯେନ୍ ଧାନ ବିକ୍ରୟ ଯେନ୍ କରୁଛନ୍ ଆମର ଗରିବ ଲୋକମାନେ 3100 ଟଙ୍କାରେ, ସେମାନଙ୍କୁ ଯେନ୍ ପେମେଣ୍ଟ ଯେନ୍ ପଡ଼ୁଛେ ପହଲା ଲେଟ୍ରେ ହଉଛେ ପେମେଣ୍ଟ। ତାପରେ ଯେନ୍ ଆମର ଚାଷୀମାନେ ଯେନ୍ ଆସୁଛନ୍ ତାଙ୍କର୍ କଥା ପୁରା ଧ୍ୟାନ ନାଇଁ ଦେବାର୍। ଆଉ 2 ନମ୍ବର ଜିନିଷ୍ ହେଲା ଆମର ଯେନ୍ ପନିସୁଗର କଲୋନୀ ଯେନ୍ ଅଛେ, ଦୀର୍ଘ ବହୁତ ବର୍ଷ ହେଲାନ ବନ୍ଦ ରହିକରି ପଡ଼ିଛେ। ବୋଲେ ସେ ଜିନିଷରେ ଆମେ ମାନେ ଯାଇକରି ତାଙ୍କର୍ ସହିତ ଦେଖା ସାକ୍ଷାତ ବି କଲୁନ ଆଜ୍ଞା, ଫିର୍ ବି ତାଙ୍କର୍ ମତାମତ କିଛି ନାଇଁ। ଆଉ ଯଦି ଆମର୍ ପନିସୁଗର ବି ଯଦି ଯେନ୍ ପୁନର୍ବାର ଚାଲୁ ହେତା।
ଜିଲ୍ଲାରେ କୃଷି ମନ୍ତ୍ରୀ ଅଛନ୍, ସେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଚିନି ମିଲ୍ ଚଲବା ବୋଲି ସମ୍ଭାବନା ଦିଶୁଛି?
ସମ୍ଭାବନା ତ ହେନ୍ତା ତ ଆମେ ତ ଆଶା ତ କରିଛୁଁ, ଲେକିନ୍ ନି ଦିଶବାର ହେନ୍ତା ହିସାବେ। ଯେନ୍ଟାକି ଆଜ୍ଞା ଦେଖୁନ୍, ଆମେ ଯେନ୍ ଦାଦନ ଯେନ୍ ଖଟି ଯାଉଛନ୍ ଲୋକ, ଦାଦନ ଯେନ୍ ଖଟି ଯାଉଛନ୍, ଆମେ ସେଥିରୁ କିଛି ଦାଦନ ନି ବି ଯାତେ ଲୋକ ଦାଦନ ଜବରଦସ୍ତି ଯାଉଛନ୍। ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ଆମର୍ ଏରିଆ ଲୋକ ହେଇକରି ବି ଚିନି ମିଲ୍ ଚାଲୁ କରିଦେ ବେଲେ କେତେ ଲୋକ ସେଟଲମେଣ୍ଟ ହେଇଯାତେ। ଆଉ ଯେନ୍ ଯାଉଛନ୍ ଦାଦନ ଖଟି, ଆଉ ଦାଦନରେ ଯେନ୍ ଶ୍ରମିକମାନେ ଯେନ୍ ଡେଥ୍ କରି ଯାଉଛନ୍, ସେଥିରେ କିଛି ବି ସାହାଯ୍ୟ ନି କରିପାରବାର୍। ବେଲେ ଉପମୁଖ୍ୟମନ୍ତ୍ରୀ ହେଇକରି ଲାଭ କାଣା? ସେଥିର୍ଲାଗି ଆମେମାନେ ଚାହୁଁଛୁଁ କି ଆଗକେ ଚାଷୀ ହେଲା କି ଆମର ଗାଁର ପରିବାର ଲୋକ ହେଲା କି ସେମାନେ ମାନେ ଦାଦନକେ ଖଟି ଯିବାର ବଦଲା ଆମର ଏରିଆରେ କେନ୍ତା କରି ଡେଭଲପମେଣ୍ଟ ହେବା, ସେ ଜିନିଷ ଆମେ ଚାହୁଁଛୁ ଆଜ୍ଞା।
ଯଦି ବି ଆପଣଙ୍କର ଦାବି ନି ପୂରଣ ହେଲା, ଆପଣ କାଣା?
ଆମେ ଆମର ଯଦି ଦାବି ଯଦି ପୂରଣ ନି ହେଲା, ଆମେ ଆଗକେ ରାଜରାସ୍ତାରେ ଆଉ ଆଗକେ ଆନ୍ଦୋଳନ ହେବା ବୋଲିକି ଆମେ ଚାହୁଁଛୁ ଆଜ୍ଞା।
ଯେନ୍ଟାକି ଯୋଜନା ମାନଙ୍କର ନାଁ ବଦଲେଇ ପାରିଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଆଉ ଜଣେ ଆଜ୍ଞା ଏଇନେ ଅଛନ୍, ତାଙ୍କର ମନ୍ତବ୍ୟ କାଣା ଦେବେ? ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ଗୋଟେ ଶ୍ରମିକ, MGNREGର ଅଛେ। ଆଉ ଯେନ୍ ସରକାର ବିଜେପି ସରକାର, ମୁଇଁ ତ ଏଇଟା ସରକାର ବୋଲି ଅନୁଭବ ବି ନାଇଁ କରିପାରବାର୍। ଯେନ୍ ମନରେଗାକେ ସେ ମଡ଼େଲିଂ କରି କରି ଜି ରାମଜୀ କରିଛେ, ସେଟା ଗୋଟେ ସେ କେନୁ ଆନିକରି ଥୁଇ ଦଉଛେ, ଯେନ୍ତାକି ସେ ସ୍ୱର୍ଗରୁ ସେ ରାମକେ ଆନଲା ବାଗର। ତ ତାର କାରଣ ହେଲା ଲୋକଙ୍କୁ ମାରବା।
ମାରବା କେନ୍ତା କରି? ମନରେଗାରେ ସେ ଯେନ୍ ଲୋକଟା କାମ କରୁଥିଲା, କମ୍ ସେ କମ୍ 15 ଦିନ ପେମେଣ୍ଟ ପାଉଥିଲା। ଇ କାମ ଯେନ୍ କରୁଛି, ଏଇଟା ବରଷ ସାରା ବି ପେମେଣ୍ଟ ନାଇଁ ହେବାର୍। ତ ସେ ଲୋକଟା କେନ୍କେ ଯିବା? ସେ ଦାଦନ ଯିବା। ସେ ଫେର୍ କହୁଛେ ଯେ ଦାଦନକେ ଆମେ ଅଟକାମୁ। ଦାଦନ କେନ୍ ବାଟେ ଅଟକିବା ଭାଇ? ସେ ଲୋକର ତ ପେଟ୍ ନାଇଁ ଚଲବା।
କହୁଥିଲା ଯେନ୍ଟା ପୂର୍ବ ସରକାରକେ ଆକ୍ଷେପ କରିକରି କହୁଥିଲା ଦାଦନ ବନ୍ଦ କରମୁ ବୋଲିକିରି, ଦାଦନ କେତେ ପରିମାଣରେ ବନ୍ଦ ହେଇଛି ଆମର?
ଟିକେ ବି ବନ୍ଦ ନାଇଁ ହେଇ। ସେ ଯାହା କହୁଛେ ସେଟା ଧୂଆଁ ବାଣ, ସେଥିରେ କିଛି ସତ୍ୟତା ନାଇଁ ନା। ସବୁ ଗାଁରୁ, ସବୁ ଅଞ୍ଚଳରୁ ଦାଦନ ଲେଖା ଲୋକ ଯାଉଛନ୍ ଆର୍ ସେନେ ପୁରା ଅତିଷ୍ଠରେ ସେମାନେ ମରି ହଜି ବି ଯାଉଛନ୍।
18 ମାସ ସରକାର, ପୂର୍ବ ସରକାର କେନ୍ତା ଥିଲା, 18 ମାସ ସରକାର କେନ୍ତା ଅଛି ଲୋକଙ୍କର?
ନାଇଁ, ବିଗତ ସରକାର ଠିକ୍ ଥିଲା, ବର୍ତ୍ତମାନ ସରକାର କିଛି ନାଇଁ, ଖାଲି କଥାବାଜିରେ ଚାଲିଛେ ସରକାର।
ଧନ୍ୟବାଦ। ଆପଣମାନେ ଶୁଣି ପାରିଥିବେ ଆଜ୍ଞା କାଣା କହିଲେ ଯେ ଯେନ୍ ନୂତନ ସରକାର ଯେନ୍ ଚାଲିଛେ, 18 ମାସ ସରକାର ଯେନ୍ ଚାଲିଛେ, ସେଟା ରଙ୍ଗମରାରେ ଆର୍ ନାରାବାଜିରେ ଆମେ ତାମାନେ ଜିରୋ ଗ୍ରାଉଣ୍ଡରେ ଦେଖ୍ମା ବୋଲେ କିଛି ଉନ୍ନତି ନେଇ ହେଇପାରବାର୍।